ଭାଇ ହେଲା ଭଗାରୀ, ଶୋଇଥିବା ଭାଇକୁ ହତ୍ୟା କଲା ଭାଇ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ପଞ୍ଚାୟତ ଚମ୍ପାକୁଦ ଗ୍ରାମରେ ଘଟିଛି ଏପରି ଜଘନ୍ୟ ହତ୍ୟାକାଣ୍ଡ। ରମକେ ମୁଣ୍ଡା ନାମକ ଜଣେ ଯୁବକଙ୍କୁ ଦାଦା ପୁଅ ଭାଇ ପରଶୁ ମୁଣ୍ଡା ପୂର୍ବ ବଚସାକୁ କେନ୍ଦ୍ର କରି ହତ୍ୟା କରିଥିବା ସୂଚନା ମିଳିଛି। ଘରେ କେହି ନଥିବା ବେଳେ ରମକେଶ ଶୋଇଥିବା ସୁଯୋଗ ନେଇ କାଠ ଗଣ୍ଡିରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲା। ପରେ ପଡ଼ୋଶୀ ଲୋକେ ଦେଖି ରମକେର ସ୍ତ୍ରୀ ଓ ସାନ ଭାଇକୁ ହତ୍ୟା ବିଷୟରେ ଅବଗତ କରାଇଥିଲେ। କୋଇଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଆସାମୀ ପର୍ଶୁକୁ ଗିରଫ କରି ପଚରାଉଚରା ଚଳାଇଛନ୍ତି। ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଶବ ଉଦ୍ଧାର ହେବ ବୋଲି କୋଇଡା ଥାନା ଅଧିକାରୀ ଲୋକେଶ୍ୱର ସାହୁ ପ୍ରକାଶ କରିଛନ୍ତି। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।